ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓଟିରେ ନେଇ ଆସିଛି ନବଗ୍ରହଙ୍କ ଶାନ୍ତି ନିମିତ୍ତ ବୀଜ ମନ୍ତ୍ର। ନବଗ୍ରହ ଶାନ୍ତି କରିବା ପାଇଁ ଆପଣ କେଉଁ କେଉଁ ମନ୍ତ୍ର ଆପଣ ପାଠ କରିବେ, ବୀଜ ମନ୍ତ୍ର କ'ଣ, ସବୁ ଗ୍ରହମାନଙ୍କର ବୀଜ ମନ୍ତ୍ର କ'ଣ କ'ଣ ଅଛି। ତ ଏଠି ଆମେ ଦେଖିବା ରବି, ରବି ମାନେ ସୂର୍ଯ୍ୟ। ସୂର୍ଯ୍ୟଙ୍କର କ'ଣ ରହିଲା? ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। କେତେ ଥର କରିବେ? 28 ଥର କରିପାରିବେ, 108 ଥର କରିବେ, ନହେଲେ 1008 ଥର କରିପାରିବେ। 28 ଥର, 108 ଥର କରିବାଟା ହିଁ ସବୁଠୁ ଭଲ। ଆପଣ 108 ଥର କରିବେ। ମାଳି ଯେଉଁ ଅଛି, 108 ମାଳି ଜପ କରିବେ ସୂର୍ଯ୍ୟଙ୍କର ଶାନ୍ତି ନିମିତ୍ତ ମନ୍ତ୍ର। ଚନ୍ଦ୍ର କ'ଣ କରିବେ? ଓମ୍ ସୋମ ସୋମାୟ ନମଃ। ଚନ୍ଦ୍ରକୁ କ'ଣ କହନ୍ତି? ସୋମ ସୋମାୟ ବୋଲ, ସୋମ ବୋଲତେ ଚନ୍ଦ୍ରକୁ କହନ୍ତି। ଚନ୍ଦ୍ରଙ୍କ ନାମ ସୋମ। ସୋମ ବାର ଅନୁସାରେ ସୋମ ଚନ୍ଦ୍ରଙ୍କ ନାମ। ଆପଣ କ'ଣ କରିବେ? ଚନ୍ଦ୍ରଙ୍କ ବୀଜ ମନ୍ତ୍ର କ'ଣ କରିବେ? ଓମ୍ ସୋମ ସୋମାୟ ନମଃ। ତାପରେ ମଙ୍ଗଳ। ମଙ୍ଗଳକୁ କ'ଣ କହନ୍ତି? ଅଙ୍ଗାରକାୟ କହନ୍ତି। ତ ଓମ୍ ଅମ୍ ଅଙ୍ଗାରକାୟ ନମଃ। ଇଏ ବି 28, 108, 1008 କରିପାରିବେ। ଆପଣ ଯଦି ଗ୍ରହ ଶାନ୍ତି କରିବାକୁ ଚାହୁଁଛନ୍ତି, ସବୁ ଯେଉଁ ମାଳି ଆସୁଛି 108 ମାଳି, ସେ ମାଳିରେ ଜପ କରିପାରିବେ। 108 ମାଳି ପ୍ରତିଦିନ ଜପ କରିପାରିବେ। ମଙ୍ଗଳବାର ଦିନ 1008 ଜପ କରିପାରିବେ। ଏଇଟା ଭଲ ଆପଣଙ୍କ ପାଇଁ। ତ ବୁଧ, ବୁଧଙ୍କର କ'ଣ କରିବେ? ଓମ୍ ବୁମ୍ ବୁଧାୟ ନମଃ। ଓମ୍ ବୁମ୍ ବୁଧାୟ ନମଃ। ତାକୁ 28, 108, 1008 ବୁଧଙ୍କର ବୁଧବାର ଦିନ କରିବେ। ବୁଧବାର ଦିନ, ଅଲଗା ଦିନ କଲେ ଭଲ, କିନ୍ତୁ ବୁଧବାର ଦିନ ପାଇଁ ଆହୁରି ବହୁତ ବହୁତ ଭଲ ରହିବ। ଗୁରୁ ବୃହସ୍ପତି, ଗୁରୁଙ୍କୁ କ'ଣ କହନ୍ତି? ବୃହସ୍ପତି। ଓମ୍ ବୃମ୍ ବୃହସ୍ପତୟେ ନମଃ। ଓମ୍ ବୃମ୍ ବୃହସ୍ପତୟେ ନମଃ। ୟାକୁ ମଧ୍ୟ ସେଇ ଅନୁସାରେ ଗୁରୁବାର ଅଲଗା ଦିନ କରିପାରିବେ, ଗୁରୁବାର ବି କରିପାରିବେ। ତ ଶୁକ୍ର, ଶୁକ୍ର ଗ୍ରହଙ୍କ ସାଥେ ବୀଜ ମନ୍ତ୍ର କ'ଣ ଶୁକ୍ରଙ୍କର? ଓମ୍ ସୁମ୍ ସୁମ୍ ଶୁକ୍ରାୟ ନମଃ। ଓମ୍ ସୁମ୍ ଶୁକ୍ରାୟ ନମଃ। ଇଏ ବି ସେଇ ସମୟ 28, 108, 1008। ଶନିଙ୍କ ପାଇଁ କ'ଣ କରିବେ? ଓମ୍ ସମ୍ ଶନିଶ୍ଚରାୟ ନମଃ। ଶନି ଶାନ୍ତି କରିବା ପାଇଁ ଓମ୍ ସମ୍ ଶନିଶ୍ଚରାୟ ନମଃ। ସିଏ ବି ସେଇ 28, 108, 1008, ଯେଉଁ କହିଲି ଶନିବାର, ଏ ଅନୁସାରେ ଏଇଟା କରିପାରିବେ। ରାହୁ ପାଇଁ ଓମ୍ ରାମ ରାହବେ ନମଃ। ଓମ୍ ରାମ ରାହବେ ନମଃ। ରାହୁ ଗ୍ରହ ଶାନ୍ତି ପାଇଁ ବୀଜ ମନ୍ତ୍ର କ'ଣଟା? ଓମ୍ ରାମ ରାହବେ ନମଃ। 28, 108, 1008। କେତୁଙ୍କ ପାଇଁ ଓମ୍ କେମ୍ କେତବେ ନମଃ। ଇଏ ବି ସେଇ ଅନୁସାରେ କରିପାରିବେ। ଆଉ ଗୋଟେ ରହିଲା ଗ୍ରହମାନଙ୍କର, ମନେକରେ ଲୋକମାନେ ଜାଣିପାରନ୍ତିନି କେଉଁ ଗ୍ରହଟା ତାଙ୍କର ଖରାପ ରହିଲା, କେଉଁ ଗ୍ରହଟା ତାଙ୍କର ଭଲ ରହିଲା। ସେ ଅନୁସାରେ ଦେଖନ୍ତୁ, ଆପଣମାନଙ୍କର ଯଦି କେଉଁ ଗ୍ରହ ରହିଲା ଖରାପ ୟା ଭଲ ଥାଏ, ଆପଣ ଯଦି ଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର, ସବୁ ଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସେ ଗାୟତ୍ରୀ ମନ୍ତ୍ର ଯଦି ଆପଣ ପଢ଼ିବେ, ସେଇଟା ଖରାପ ଥିଲେ ବି ଭଲ କରିବ, ଭଲ ଥିଲେ ବି ଆହୁରି ଭଲ କରିବ। ସେ ମନ୍ତ୍ରଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ନବଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଲେଖିକି କହିବି। ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏ ଭିଡ଼ିଓଟିକୁ ଲାଇକ୍ସ କରନ୍ତୁ, କମେଣ୍ଟ କରନ୍ତୁ, ତାପରେ ସେୟାର ବି କରନ୍ତୁ ଲୋକମାନଙ୍କ ପାଇଁ।